ଆପଣମାନେ ଯେତେବେଳେ ମାର୍କେଟକୁ ଡିଏପି ଆଣିବା ପାଇଁ ଯାଉଛନ୍ତି, ସେ ସମୟରେ ମାର୍କେଟରେ ଡିଏପି ଉପଲବ୍ଧ ନଥାଏ। ତ କଣ କରୁଛନ୍ତି ଆପଣମାନେ? ମାର୍କେଟରୁ ଟିଏସପି କୁ ନେଇ ଆପଣଙ୍କ ଜମିକୁ ଚାଲି ଆସୁଛନ୍ତି। ତ ଆଜି ଆମେ କଥା ହେବା, ଡିଏପି ଆଉ ଟିଏସପି ବରାବର କାମ କରିବ ନା ନାହିଁ। ଟିଏସପି ଫର୍ଟିଲାଇଜରକୁ ଆମେ ଟ୍ରିପଲ ସୁପର ଫସଫେଟ ଫର୍ଟିଲାଇଜର ମଧ୍ୟ କହିଥାଉ। ଟିଏସପି ଫର୍ଟିଲାଇଜରକୁ କୋଉ ସମୟରେ ପ୍ରୟୋଗ କରିବେ ଆଉ ଟିଏସପି ଫର୍ଟିଲାଇଜର ସହିତ କୋଉ ସାର ମିକ୍ସ କରିପାରିବେ କି ନାହିଁ, ତ ଆପଣମାନଙ୍କୁ ଲାଷ୍ଟରେ କହିବି ଟିଏସପି ସାରକୁ ଆପଣମାନେ ଡିଏପି ସାରରେ କେମିତି ପରିଣତ କରିବେ। ତ ଆସନ୍ତୁ, ପୁରା ଭିଡିଓଟି ଦେଖିବା।
ସବୁ ସମୟରେ ଡିଏପି ଫର୍ଟିଲାଇଜର ଉପଲବ୍ଧ ନଥାଏ। ସେ ସମୟରେ ଟିଏସ୍ପି ଫର୍ଟିଲାଇଜର ମାର୍କେଟରେ ଥାଏ। ଟିଏସ୍ପି ଫର୍ଟିଲାଇଜରକୁ ଆମେ ଡିଏପି ସାରରେ ଆଜି ପରିଣତ କେମିତି କରିବା, ଆସନ୍ତୁ ଏହି ବିଷୟରେ ଆଲୋଚନା କରିବା। DAP fertiliser, di ammonium phosphate ଆମେ ତାକୁ କହିଥାଉ। ଏଥିରେ ଆପଣଙ୍କ ଫସଫରସ୍ 46% ଥାଏ ଏବଂ ନାଇଟ୍ରୋଜେନ୍ 18% ଥାଏ। ଅର୍ଥାତ୍ ଆମେ ଯଦି 100 କେଜି ଡିଏପି ଜମିରେ ପ୍ରୟୋଗ କଲେ 46% ଫସଫରସ୍ ଆମକୁ ମିଳିଥାଏ ଏବଂ ନାଇଟ୍ରୋଜେନ୍ 18% ମିଳିଥାଏ। ଅର୍ଥାତ୍ ଆମକୁ 100 କେଜି ଡିଏପି ପ୍ରୟୋଗ କଲେ ଜମିରେ 46 କେଜି ଫସଫରସ୍ ମିଳିଥାଏ ଏବଂ ନାଇଟ୍ରୋଜେନ୍ ମିଳିଥାଏ। ଟିଏସ୍ପି ଫର୍ଟିଲାଇଜର, ସୁପର ଫସଫେଟ୍, ଏଥିରେ ଆପଣଙ୍କ ଫସଫରସ୍ ରହୁଛି 46%, ନାଇଟ୍ରୋଜେନ୍ ଏଥିରେ କିଛି ପରସେଣ୍ଟ ବି ନାହିଁ ଏବଂ କ୍ୟାଲସିୟମ୍ ରହୁଛି ଆପଣଙ୍କ 15। ହେଲେ ଟିଏସ୍ପିକୁ ଆମେ ଡିଏପି ବରାବର ଆଣିବା ପାଇଁ ଆମକୁ 18% ନାଇଟ୍ରୋଜେନ୍ ମିଶାଇବାକୁ ପଡ଼ିବ। ଆପଣଙ୍କ 100 କେଜି ଡିଏପିରେ 18 କେଜି ନାଇଟ୍ରୋଜେନ୍ ଅଛି। ଆଉ 18 କେଜି ନାଇଟ୍ରୋଜେନ୍ ଦେବା ପାଇଁ ଆମକୁ 40 କେଜି ୟୁରିଆ ଦେବାକୁ ପଡ଼ିଥାଏ। 40 କେଜି ୟୁରିଆରେ ଆମେ 18 କେଜି ନାଇଟ୍ରୋଜେନ୍ ପାଇବା। ତେଣୁ ଆମେ 100 କେଜି ଟିଏସ୍ପିରେ 40 କେଜି ୟୁରିଆ ଦେଲେ ଆମେ ଡିଏପିରେ ଯେତେ ନାଇଟ୍ରୋଜେନ୍ ପାଇଥାଉ, ତାହା ଟିଏସ୍ପିରେ ମଧ୍ୟ ମିଳିଥାଏ। ତେଣୁ 100 କେଜି ଡିଏପିର ବରାବର ଆଣିବାକୁ 100 କେଜି ଟିଏସ୍ପି ପ୍ଲସ୍ ୟୁରିଆ 40 କେଜି ଦେବାକୁ ପଡ଼ିବ। ଡିଏପିର 50 କେଜି ଟିଏସ୍ପିକୁ ଆଣିବାକୁ ହେଲେ ଗୋଟିଏ ବସ୍ତା ଟିଏସ୍ପିରେ ଆମକୁ 20 କେଜି ୟୁରିଆ ଦେଲେ ଆମକୁ ଡିଏପିର ବରାବର ଟିଏସ୍ପିରେ ମଧ୍ୟ ଯେଉଁ ଡିଏପି ବରାବର ଆସିବ। ରୁଆ ସମୟରେ ୱାନ୍ ବ୍ୟାଗ୍ ଟିଏସ୍ପିରେ ଆମେ 20 କେଜି ୟୁରିଆ ମିକ୍ସ କଲେ ଡିଏପି ସହ ସମାନ ହୋଇଥାଏ। ଆଉ ଆପଣ ମିକ୍ସ କଲା ସମୟରେ 3 ଘଣ୍ଟାରୁ ଅଧିକ ସମୟ ରଖନ୍ତୁ ନାହିଁ, ପାଣି ଫାଟିବା ସହିତ ଗୋଟା ଗୋଟା ହେଇଯିବ। ମାର୍କେଟରେ ଯଦି ଡିଏପି ସାର ନଥିବ, ଆପଣ ଟିଏସ୍ପି ସାରକୁ ଡିଏପିରେ ଏମିତି।